Hello everyone, welcome back to SP Education. ନବମ ଶ୍ରେଣୀ ମାତୃଭାଷା ଓଡ଼ିଆର FA1 exam ପାଇଁ ଗୋଟିଏ ସାମ୍ପଲ୍ ପେପର୍ ଆସିଯାଇଛି, ଅର୍ଥାତ୍ ଗୋଟିଏ ନମୁନା ପ୍ରଶ୍ନପତ୍ର ଆସିଛି। ତୁମର FA1 ଏକ୍ଜାମ୍ରେ ଯେମିତି ପ୍ରଶ୍ନ ଗୁଡ଼ିକ ଆସିବ, ଯେଉଁ ପ୍ୟାଟର୍ନର କୋଶ୍ଚିନ୍ ଗୁଡ଼ିକ ଆସିବ, ଠିକ୍ ସେଇ ଟାଇପ୍ର ମୋ ପାଖରେ ଗୋଟିଏ କୋଶ୍ଚିନ୍ ପେପର୍ ଅଛି। ତ ସବୁ ଯାକ ପ୍ରଶ୍ନ ଆମେ ଡିସ୍କସନ୍ କରିବା। ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ତୁମର FA1 ଏକ୍ଜାମ୍ରେ ଦେଖିବାକୁ ମିଳିବ। ଠିକ୍ ଅଛି? ତ ଦେଖ, ତୁମର ଯେଉଁ FA1 exam ହେବ ନା, କପିରାଇଟ୍ ଓସ୍ତାରୁ ଯେଉଁ ସ୍କୁଲ ଗୁଡ଼ିକର ଏକ୍ଜାମ୍ ହେବ, ଠିକ୍ ଏଇ ଟାଇପ୍ର ତୁମକୁ ଗୋଟେ କୋଶ୍ଚିନ୍ ପେପର୍ ମିଳିବ। ସେଠି ତୁମର ପିରିୟଡ଼ିକ୍ ଟେଷ୍ଟ ଥିବ, ମଲ୍ଟିପୁଲ୍ ଆସେସମେଣ୍ଟ ଥିବ, ହେଲା, ଏସବୁ ଗୁଡ଼ିକ ଥିବ। ଏବଂ ପିରିୟଡ଼ିକ୍ ଟେଷ୍ଟରେ କ'ଣ, ତୁମର FA1ରେ ଯେଉଁ ସାହିତ୍ୟ ବିଷୟର ଯାହା ବି କିଛି ଚାପ୍ଟର ଅଛି, ସବୁ ଯାକ ୟୁନିଟ୍ ୟୁନିଟ୍ କରି ଡିଭାଇଡ଼ ହେଇଥିବ। ୟୁନିଟ୍ 1ରେ ଗୋଟେ ଚାପ୍ଟର ଥିବ, ୟୁନିଟ୍ 2ରେ ଗୋଟେ, ୟୁନିଟ୍ 3ରେ ଗୋଟେ, କିଛି କିଛି ୟୁନିଟ୍ରେ କ'ଣ ଦୁଇ ତିନିଟା ଚାପ୍ଟର ମିଶେଇକି ମଧ୍ୟ ଥିବ। ତ ଏ ଟାଇପ୍ର ତିନି ଚାରିଟା ୟୁନିଟ୍କୁ ନେଇକି ତୁମର ପିରିୟଡ଼ିକ୍ ଟେଷ୍ଟ ହେବ, ହେଲା। କେତେ ମାର୍କର ନା 20 ମାର୍କର କୋଶ୍ଚିନ୍ ଆସିଥିବ। ତ ଏ ଟାଇପ୍ର ତୁମର ଏକ୍ଜାମ୍ରେ ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ। ତେଣୁ ଆମ SP education YouTube ଚ୍ୟାନେଲରେ ଆମେ ଛଅଟି ଯାକ ବିଷୟ ପାଇଁ ଛଅଟି ଭିନ୍ନ ଭିନ୍ନ ଭିଡ଼ିଓ ନେଇକି ଆସିବା। ଆଜିର ଭିଡ଼ିଓରେ ଆମେ ସାହିତ୍ୟର FA1 ଏକ୍ଜାମର କୋଶ୍ଚିନ୍ ପ୍ୟାଟର୍ନ ଡିସ୍କସନ୍ କରିବା। କେଉଁ ପ୍ରକାର ସବୁ ପ୍ରଶ୍ନ ଗୁଡ଼ିକ ଆସୁଛି ଆମେ ଦେଖିବା। ପୁଣି ଅନ୍ୟ ଭିଡ଼ିଓରେ ଆମେ ଗଣିତର, ତାପରେ ଇଂରାଜୀର ଏବଂ ସାମାଜିକ ବିଜ୍ଞାନ, ବିଜ୍ଞାନ, ତା ସହିତ ଆମ ଥାର୍ଡ଼ ଲାଙ୍ଗୁଏଜ୍, ଏସବୁ ଜାଗାର ଭିଡ଼ିଓ ଗୁଡ଼ିକ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଆସିଯିବ। ତେଣୁ ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା ଯେତେବେଳେ ବି ତୁମ FA1 ଏକ୍ଜାମ୍ର ସାମ୍ପଲ୍ ପେପର୍ ଆସିବ, ପ୍ରଥମେ ମୁଁ ଅପଲୋଡ଼ କରିବି ଏବଂ ତୁମମାନଙ୍କ ପାଖରେ ପହଞ୍ଚାଇ ଦେବି। ଓକେ, ତ ଦେଖ, ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1 ତୁମର ଏମିତି ପେପର୍ ମିଳିବ। ସେଠି ତୁମ ନାଁ ଲେଖିବ, ରୋଲ୍ ନମ୍ବର, ସେକ୍ସନ୍ ଲେଖିବ, ଏଠି ଟିଚରଙ୍କର ସିଗ୍ନେଚର୍ ପଡ଼ିବ। ସାଇଡ଼୍ରେ ପୁଣି ତୁମକୁ ରଫ୍ ପାଇଁ ସ୍ପେସ୍ ଦେଇଥିବ, ହେଲା, ରଫ୍ କାର୍ଯ୍ୟ ପାଇଁ ସ୍ଥାନ ଦେଇଥିବ। ତ ୟୁନିଟ୍ 1 ଦେଖ, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ ହେଲା, ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ କେଉଁଥିରେ ସୁଶୋଭିତ? ଆର ଠିକ୍ ଆନ୍ସର କ'ଣ ହେଇଯିବ? ତାଳ ତମାଳ ବୃକ୍ଷରେ ସୁଶୋଭିତ ଅଟେ, ହେଲା, ବା ତାଳ ଗଛ ଏବଂ ତମାଳ ଗଛ ଦ୍ୱାରା ଉତ୍କଳ ଜନନୀଙ୍କ ସମୁଦ୍ର ତଟଦେଶ ସୁଶୋଭିତ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଲା, କାନ୍ତକବି କାହାର ପଦାର ବନ୍ଦନା କରୁଛନ୍ତି ବା କାହାର ପଦବନ୍ଦନା କରିଛନ୍ତି? ଠିକ୍ ଉତ୍ତର ହେଇଯିବ, ଉତ୍କଳ ଜନନୀଙ୍କର ପଦବନ୍ଦନା କରିଛନ୍ତି। ସବୁକିଛି 1 ମାର୍କ ପ୍ରଶ୍ନ ପଡ଼ିବ ତମର। ଗ ଦେଖ, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ରର ପବିତ୍ର ଜଳରାଶି ଧୋଇ ଦେଉଛି। ଠିକ୍ ଅଛି, ଆନ୍ସର କ'ଣ ଲେଖିବ? ସମୁଦ୍ରର ପବିତ୍ର ଜଳରାଶି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି? ଉତ୍କଳ ଜନନୀ କାହାର ଶୀତଳ ପବନରେ? ଆନ୍ସର ହେଇଯିବ କ'ଣ? ନଦୀର ସ୍ୱଚ୍ଛ ବା ସ୍ୱଚ୍ଛ ଜଳଧାରା ବିଶିଷ୍ଟ ନଦୀର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି, ହେଲା। ସ୍ୱଚ୍ଛ ଜଳଧାରା ବାହିତ ନଦୀ ବା ସ୍ୱଚ୍ଛ ଜଳଧାରା ଅତିବାହିତ କରିଥିବା ନଦୀର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛନ୍ତି। ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ନୀଳ ପର୍ବତ ଗୁଡ଼ିକ କେଉଁ ଆକାରରେ ଉତ୍କଳ ଜନନୀଙ୍କ ଶରୀରକୁ ସଜାଇଛନ୍ତି? ଏହାର ଠିକ୍ ଆନ୍ସର ହେଇଯିବ, ନୀଳ ପର୍ବତ ଗୁଡ଼ିକ ତରଙ୍ଗ ଆକାରରେ ଉତ୍କଳ ଜନନୀଙ୍କ ଶରୀରକୁ ସଜାଇ ଦେଇଛନ୍ତି। କ'ଣ ହେବ? ତରଙ୍ଗ, ହେଲା, ତରଙ୍ଗ ଆକାରରେ ଉତ୍କଳ ଜନନୀଙ୍କ ଶରୀରକୁ ସଜାଇ ଦେଇଛନ୍ତି। ତ ୟୁନିଟ୍ 1 ସରିଲା। ଆମର ବନ୍ଦେ ଉତ୍କଳ ଜନନୀ ପାଠର ପାଞ୍ଚଟା ପ୍ରଶ୍ନ ଥିଲା। ୟୁନିଟ୍ 2 ଦେଖ, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ, ହେଲା, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦେବ। ତ ଏଇଟା ତୁମର ଆସିଛି କାହା ମୁଖ ନେଇ ବଞ୍ଚିବି ପାଠର। ପ୍ରଥମ ପ୍ରଶ୍ନ ଦେଖ, କେଉଁଠାରେ ଭୟଙ୍କର ମୂର୍ତ୍ତି ଦେଖି କୃଷ୍ଣ ପଳାଇ ଯାଇଥିଲେ? ଠିକ୍ ଆନ୍ସର କ'ଣ ହେଇଯିବ? କାନ୍ଥରେ ନାନା ଚିତ୍ରର ଭୟଙ୍କର ମୂର୍ତ୍ତି ଦେଖି କୃଷ୍ଣ ପଳାଇ ଯାଉଥିଲେ, ହେଲା। କାନ୍ଥରେ ନାନା ଚିତ୍ରର ଭୟଙ୍କର ମୂର୍ତ୍ତି ଦେଖି କୃଷ୍ଣ ପଳାଇ ଯାଉଥିଲେ। କୃଷ୍ଣ କ୍ଳାନ୍ତ ହୋଇ ରାତିରେ କେଉଁଠାରେ ଶୋଇଯାଉଥିଲେ? ମାତା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। ଡାଇରେକ୍ଟ ଆନ୍ସର ଲେଖିବ, 1 ମାର୍କ କ୍ୱେଶ୍ଚିନ୍, ଡାଇରେକ୍ଟ ଆନ୍ସର। ତାପରେ କୃଷ୍ଣ ଶୋଇଥିବା ବେଳେ ଚମକି ଉଠୁଥିଲେ କାହିଁକି? ଠିକ୍ ଆନ୍ସର କ'ଣ ହେଇଯିବ? କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ଉଠୁଥିଲେ ନା ଦୁଃସ୍ୱପ୍ନ ଦେଖି ଚମକି ଉଠୁଥିଲେ ବା ଭୟଙ୍କର ସ୍ୱପ୍ନ ଦେଖି ଚମକି ଉଠି ଯାଉଥିଲେ। କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରନ୍ତି ନାହିଁ ବୋଲି ବା ଉଠି ପାରନ୍ତି ନାହିଁ ବୋଲି ଯଶୋଦା କାହିଁକି କହିଛନ୍ତି? କାହିଁକି ନା ମାତାଙ୍କ ଆଖିରେ ନିଜ ପୁତ୍ର ସନ୍ତାନ ସବୁଦିନେ ପତଳା ଦେଖାଯାଏ। ଠିକ୍ ସେହିପରି କୃଷ୍ଣ, ସରି, ଠିକ୍ ସେହିପରି ମାତା ଯଶୋଦାଙ୍କ ଆଖିରେ କୃଷ୍ଣ ଅତି କ୍ଷୀଣ ବା କୃଷ୍ଣଙ୍କ ଶରୀର କ୍ଷୀଣ ଅଟେ ବା ପତଳା ଅଟେ। ସେଥିପାଇଁ କୃଷ୍ଣ ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ ବୋଲି ଯଶୋଦା କହିଛନ୍ତି। ଯଶୋଦା କୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ଅଞ୍ଜନ ବା କଜଳ ଲଗାଇ ଦିଅନ୍ତି। ଓକେ, ତ ସରିଲା। ତାପରେ ୟୁନିଟ୍ 3 ଦେଖ। ୟୁନିଟ୍ 3ର ଆମର ଏଇଟା ଅଛି ଜାତୀୟ ଜୀବନ ପାଠର ପ୍ରଶ୍ନ ଅଛି। ସବୁ ବ୍ୟକ୍ତି ଓ ସବୁ ଜାତିଙ୍କ ଠାରେ କେଉଁ ଗୁଣ ରହିଛି? ଠିକ୍ ଆନ୍ସର ହେଇଯିବ, ଅନୁକରଣ ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। କ'ଣ ଲେଖିବ? ଅନୁକରଣ ଯୋଗ୍ୟ ଅନେକ ଗୁଡ଼ିଏ ଗୁଣ ରହିଛି। ନେକ୍ସଟ, କେତେବେଳେ ଜାତି ଜାତି ମଧ୍ୟରେ ସ୍ୱଭାବ ସୃଷ୍ଟି ହୋଇଥାଏ? ଜାତୀୟ ଜୀବନ ପ୍ରତିଷ୍ଠା ହେଲେ ଜାତି ଜାତି ମଧ୍ୟରେ ସ୍ୱଭାବ ସୃଷ୍ଟି ହୋଇଥାଏ। କେଉଁ ସ୍ୱଭାବ ଚିରସ୍ଥାୟୀ ନୁହେଁ କିନ୍ତୁ କ୍ଷଣଭଙ୍ଗୁର? କେଉଁ ସ୍ୱଭାବ ଚିରସ୍ଥାୟୀ ନୁହେଁ? ବ୍ୟକ୍ତିଗତ ଜୀବନ ବା ବ୍ୟକ୍ତିଗତ ସ୍ୱଭାବ, ହେଲା, ଲେଖିଦିଅ, ବ୍ୟକ୍ତିଗତ ସ୍ୱଭାବ ଲେଖିଦିଅ। ବ୍ୟକ୍ତିଗତ ସ୍ୱଭାବ ଚିରସ୍ଥାୟୀ ନୁହେଁ କିନ୍ତୁ କ୍ଷଣ ଭଙ୍ଗୁର। ଆମେ ସବୁବେଳେ କାହାର ଟେକ ରଖି କାର୍ଯ୍ୟ କରିବା ଉଚିତ? ଆମେ ସବୁବେଳେ ଜାତିର ଟେକ ରଖି ବା ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ହେଲା, ଆମେ ସବୁବେଳେ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକ। ଆଧୁନିକ ଓଡ଼ିଶାର ନବନିର୍ମାତା କିଏ? ଆଧୁନିକ ଓଡ଼ିଶାର ନବନିର୍ମାତା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସରିଲା। ତାପରେ ୟୁନିଟ୍ 4, 15ଟା ପ୍ରଶ୍ନ ସରିଛି ନା, ମାତ୍ର 5ଟା ପ୍ରଶ୍ନ ଅଛି। ଏ 5ଟା ପ୍ରଶ୍ନରେ ଆମର ଶବ୍ଦ ଗଠନ, ବ୍ୟାକରଣ ପାଠ, ତା ସହିତ ବୁଢ଼ା ଶଙ୍ଖାରି ମିଶେଇକି ଟୋଟାଲ୍ 5ଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିଛି। ତ ପ୍ରଥମ ପ୍ରଶ୍ନ ହେଲା, ବୋହୂଟି ବୁଢ଼ାକୁ କେଉଁ ଶଙ୍ଖା ବିଷୟରେ ପଚାରିଥିଲା? ବୋହୂଟି ବୁଢ଼ାକୁ କେଉଁ ଶଙ୍ଖା ବିଷୟରେ ପଚାରିଥିଲା? ଉତ୍ତର ହେଇଯିବ ଆସମାନ ତାରା ଶଙ୍ଖା ବିଷୟରେ ପଚାରିଥିଲା। ଶଙ୍ଖାରୀ ବୁଢ଼ା ବୋହୂକୁ ହାତ ବଢ଼ାଇ ଦେବାକୁ କାହିଁକି କହିଥିଲା? କାହିଁକି ନା ଶଙ୍ଖା ଗୁଡ଼ିକ ବୋହୂର ହାତକୁ ଠିକ୍ ରୂପେ ହେବ କି ନାହିଁ ଦେଖିବା ପାଇଁ ଶଙ୍ଖାରୀ ବୁଢ଼ାଟି ବୋହୂକୁ ହାତ ବଢ଼ାଇ ଦେବା ପାଇଁ କହିଥିଲା। ପରବର୍ତ୍ତୀ ପ୍ରଶ୍ନ, ଶଙ୍ଖା ଦେଖିବାକୁ କିଏ ଡାକୁଛନ୍ତି ବୋଲି ଦାସୀ ବୁଢ଼ାକୁ କହିଥିଲା? ଉତ୍ତର ହେଇଯିବ ମା ସାଆନ୍ତାଣୀ, ସରି, ବୋହୂ ସାଆନ୍ତାଣୀ। ଶଙ୍ଖା ଦେଖିବା ପାଇଁ ବୋହୂ ସାଆନ୍ତାଣୀ ଡାକୁଛନ୍ତି ବୋଲି ଦାସୀ ବୁଢ଼ାକୁ କହିଲା। ତାପରେ ଆସିଲା ବ୍ୟାକରଣର ପ୍ରଥମ ପାଠ ଯେଉଁ ଆମର ଅଛି, ଯେଉଁଟା ସିଲାବସ୍ରେ ଅଛି, F1 ସିଲାବସ୍ରେ, ତାର ଦୁଇଟା ପ୍ରଶ୍ନ ଅଛି। ଗୋଟେ ହେଉଛି ଗଧର ତଦ୍ଭବ ରୂପଟି କ'ଣ? ଗଧର ତଦ୍ଭବ ରୂପ ହେଉଛି ଗର୍ଦ୍ଦଭ। କ'ଣ? ଆରେ ଗର୍ଦ୍ଦଭ ହେଲା, ଗର୍ଦ୍ଦଭ। ତାପରେ ନେକ୍ସଟ କ'ଣ ହେଲା? ତଦ୍ଭବ କହିଲେ କ'ଣ ବୁଝ? କ'ଣ ଲେଖିବ? ତଦ୍ଭବର ଅର୍ଥ ହେଉଛି ତହିଁରୁ ଭବ ବା ତହିଁରୁ ଜାତ। ଅର୍ଥାତ୍ ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଇଛି ବା ଜାତ ହେଇଛି, ତାକୁ ତଦ୍ଭବ ଶବ୍ଦ କୁହାଯାଏ। ବାସ୍, ଏତିକି। ତ ଏଇଟା ଥିଲା ତୁମର ଗୋଟେ ସାମ୍ପଲ୍ ପେପର, ମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ିକ ତୁମ ଏକ୍ଜାମ୍ରେ ଦେଖିବାକୁ ମିଳିବ। ବଟ୍ ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ଆସିବ କି ନାହିଁ ସେଇଟା ତ ନୁହେଁ। ଏ ଭିତରେ କିଛି ପ୍ରଶ୍ନ ଆସିପାରେ, କିଛି ନ ଆସିପାରେ, ବଟ୍ ତୁମ ଏକ୍ଜାମ୍ ପ୍ୟାଟର୍ନ ଏମିତି ହିଁ ରହିବ। ହେଲା, ତୁମର ଯେଉଁ କପିରାଇଟ୍ ଅବସ୍ଥାରୁ FA1ର କ୍ୱେଶ୍ଚିନ୍ ପେପର ମିଳିବ ନା, ଏମିତି ହିଁ କିଛି ପ୍ରଶ୍ନ ଗୁଡ଼ିକ ତୁମକୁ ଦେଖିବାକୁ ମିଳିବ। ଏଇଟା ବି ପିରିୟଡ଼ିକ୍ ଟେଷ୍ଟ ଥିବ, ତାପରେ ପରେ ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ ଥିବ। ଠିକ୍ ଅଛି। ଏବଂ ଏମିତି ବକ୍ସ ଥିବ, ସବୁ ନାଁ, ସେକ୍ସନ୍, ରୋଲ୍ ନମ୍ବର ଲେଖିବ, ଟିଚର ସିଗ୍ନେଚର ଥିବ, ରାଇଟ୍ ସାଇଡ଼୍ ରଫ୍ କାର୍ଯ୍ୟ ପାଇଁ ମଧ୍ୟ ସ୍ଥାନ ଦେଇଥିବ। ତ ଏଇଟା ଥିଲା ଆମର ମାତୃଭାଷା ଓଡ଼ିଆର ସାମ୍ପଲ୍ ପେପର। ଅନ୍ୟ ପାଞ୍ଚଟି ବିଷୟରେ ମଧ୍ୟ ଆମ SP education ଚ୍ୟାନେଲରେ ଆସିଯିବ। ଯେଉଁମାନେ ପରବର୍ତ୍ତୀ ସମୟରେ ଦେଖିବ, ତୁମେ ଅଲରେଡ଼ି ଆସିଯାଇଥିବ ଭିଡ଼ିଓ ଗୁଡ଼ିକ, ହେଲା, ତାକୁ ଦେଖିନେବ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you.